ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଗିରିବାମନ ପର୍ବତ ସୁନାବେଡ଼ା ଅଭୟାରଣ୍ୟର ଭିତରକୁ ଆହୁରି ଘଞ୍ଚ ଜଙ୍ଗଲ ଭିତରେ ଏଇ ଜାଗାଟା ଅବସ୍ଥିତ। ଏଠିକି ନା ମୋଟରସାଇକେଲ ଆସେ ନା ଫୋର୍ ହ୍ୱିଲର ଆସିପାରିବ। ତଥାପି ଯେଉଁ ଲୋକମାନେ ଏ ଜାଗା ବାବଦରେ ଜାଣନ୍ତି, ସେମାନେ ଆସିକି ଏଇଠିକି ପୁରା ରିସ୍କ ନେଇକି ଯାଇକି ତଳକୁ ଦେଖିକି ଆସନ୍ତି। ଆମେ ଜଷ୍ଟ ତଳୁ ଉପରକୁ ଏବେ ଉଠିଛୁ ଆଉ ବାଟରେ ଆମେ ଦେଖା ହେଲା ଜଣେ ପର୍ଯ୍ୟଟକ ଆସିଛନ୍ତି। ସେ କେଉଁଠୁ ଆସିଛନ୍ତି ତାଙ୍କଠୁ ପଚାରିବା। ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୋ ନାଁ ଅନିଲ କୁମାର ଜେନା। ମୁଁ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ରେ ଯୁବ ଗବେଷକ ଭାବରେ କାମ କରିଅଛି। ଆଉ ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଇନଭେଣ୍ଟୋରୀ କାମ, ଯେଉଁଟାକି ଆମର ଜୈବ ବିବିଧତା ସର୍ବେକ୍ଷଣ କରିବା ନିମନ୍ତେ ଆମେ ଆସିଥିଲୁ। ତ ଜାଣିବାକୁ ପାଇଲୁ ଏଇପଟେ ଗୋଟେ ମାଇଥୋଲୋଜିକାଲ ଆଉ ଆର୍କିଓଲୋଜିକାଲ ସାଇଟ୍ ଗୋଟେ ଅଛି ଆମର ଗିରିବାମନ। ସେଇ ଲୋକାଲ ଲୋକଙ୍କ ସହିତ କଣ୍ଟାକ୍ଟ କରିକି ଆମେ ଜାଣିଲୁ। ତ ତାଙ୍କ ସହିତ ଆମେ ଦେଖିବା ପାଇଁ ଆସିଛୁ ଏଇ ଜାଗାରେ କ'ଣ ରହିଛି, କ'ଣ ଜୀବଜନ୍ତୁ ରହୁଛନ୍ତି, ସେସବୁ ଦେଖିବା ପାଇଁ ଆମେ ଆସିଥିଲୁ।
ଆଚ୍ଛା, ଆପଣ ଟିକେ କୁହନ୍ତୁ, ଏପର୍ଯ୍ୟନ୍ତ ଯେଉଁ ଆସିଲେ ଆପଣ ପ୍ରାୟ ପାଖାପାଖି ଜାଗାକୁ ପଳେଇ ଆସିଲେଣି। ଯେଉଁ ଆସିଲେ ଆପଣ କେତେ ବାଟ ଚାଲିକି ଆସିଲେ, କେମିତି ଏକ୍ସପିରିଏନ୍ସ କ'ଣ ଆପଣଙ୍କର ଟିକେ କୁହନ୍ତୁ।
ଆମେ ଭାବିନଥିଲୁ କି ଏତେ ଭିତର ପର୍ଯ୍ୟନ୍ତ ବି ଗାଡ଼ି ଆସୁଛି। ତ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରିବା ପରେ ଆମେ ଜାଣିବାକୁ ପାଇଲୁ କି 1 କିଲୋମିଟର ଗିରିବାମନ ଯେଉଁ ଅଛନ୍ତି ତାଙ୍କ ପାଖାପାଖି ଗାଡ଼ି ଆସୁଛି। ତ ସେଇଠୁ 2-3 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ୁଛି। ରାସ୍ତା ବହୁତ ବି ଇଏ ଅଛି, ନ୍ୟାରୋ ଅଛି, ତ ଦେଖିକି ଆସିବା ପାଇଁ ପଡ଼ୁଛି ଆଉ।
ତେବେ ଇଏ ଥିଲେ ଜଣେ ପର୍ଯ୍ୟଟକ, ଯିଏକି ଏଇ ଜାଗା ଉପରେ, ଏଇ ଅଭୟାରଣ୍ୟ ଉପରେ ଯାହାଙ୍କର ଚାଲିଛି ରିସର୍ଚ୍ଚ କରୁଛନ୍ତି, ସେ ଡିପାର୍ଟମେଣ୍ଟାଲ ରିସର୍ଚ୍ଚ କରୁଛନ୍ତି। ତେବେ ଆମେ ଆମର ଆପଣମାନେ ଦେଖୁଥିଲେ ଗିରିବାମନ, ସୁନାବେଡ଼ା ଅଭୟାରଣ୍ୟ ଭିତରେ ଗିରିବାମନର ସ୍ପଟରୁ। ଏଇ ଗିରିବାମନକୁ ଯିବା ବାଟରେ ଗୋଟେ ବଡ଼ ପ୍ରାଚୀର ଦେଖାଯାଏ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଗୋଟେ ବିରାଟ ପ୍ରାଚୀର, ଯାହା ଏଥିରେ କୌଣସି ସିମେଣ୍ଟର ବ୍ୟବହାର କରାଯାଇନି। କେବଳ ବଡ଼ ବଡ଼ ପଥରକୁ ମାନେ ଉପରେ ଉପରେ ରଖିକି ଗୋଟେ ବଡ଼ ପ୍ରାଚୀର ତିଆରି କରାଯାଇଛି। ତ କ'ଣ ରହିଛି ଏ ପ୍ରାଚୀର ସମ୍ବନ୍ଧରେ ଆମ ସହିତ ଯେଉଁ ଗାଇଡ଼ ଯାଇଥିଲେ, ଆମକୁ ଯେଉଁ ସେଇ ଜାଗାକୁ ନେଇକି ଯିଏ ଯାଇଥିଲେ, ତାଙ୍କୁ ଆମେ ପଚାରିବା ଏଇ ଜାଗାରେ ଏଇଟା ଯେଉଁ ତିଆରି ହେଇଛି, କିଏ କେବେ ତିଆରି ହେଇଥିଲା। ଆଜ୍ଞା, ଟିକେ କହିବେ ଏ ଜାଗାଟା କେବେ ତିଆରି ହେଇଥିଲା, କିଏ ତିଆରି କରିଥିଲା, କ'ଣ ୟାର ପଛର ଇତିହାସଟା ଟିକେ କୁହନ୍ତୁ।
ତ ଏଇଟା ପୂର୍ବପୁରୁଷ ଆମର ଯେନ୍ ଆଗର ଲୋକମାନେ ଯେନ୍ କହିବା ଅନୁସାରେ ଏଇଟା ଗୋଟେ ଭିଖମ ରାଜା ବୋଲିକରି ଯେଉଁଟା ମାରାଗୁଡ଼ା ଆମର ଅଛେ ଇତିହାସ, ନୂଆପଡ଼ା ଜିଲ୍ଲାର ଇତିହାସ, ସେଥିରେ ମାରାଗୁଡ଼ା ବୋଇଲେ ସମସ୍ତେ ଜାଣିଛନ୍। ଆଉ ସେଇ ମାରାଗୁଡ଼ାରେ ଜଣେ ବଲି ଭିଖମ ବୋଲି ଜଣେ ରାଜା ରହୁଥିଲେ। ଆଉ ସେ ରାଜା ତାଙ୍କର ସୈନ୍ୟ ବଲକେ ଲୁଚେଇବା ପାଇଁ ଏଇଠି ଯେଉଁଟାକି ଜମୁର୍ଲାଗଡ଼ ବା ମାନିକଗଡ଼ କହନ୍ତି, ଜଲମଡ଼େଇ ପାଖରେ ଯେଉଁଟା ଅଛି, ସେଥିରେ ହାତୀ ଘୋଡ଼ା ତାଙ୍କର ଯେତେ ସୈନ୍ୟ ସାମନ୍ତ ଯାହା ଥିଲା ତାକୁ ସେ ଲୁଚେଇ କରି ରଖୁଥିଲେ। ଆଉ ସେଇ ଶତ୍ରୁ ଯେମିତିକି କଳନା ନ କରେ ତାଙ୍କର ସୈନ୍ୟ ବଳକୁ, ସେଥିପାଇଁ ସେମାନେ ସେ ବାଡ଼ା ଦିଆ ହେଇଛି। ଆଉ ସେଇ ସୈନ୍ୟ ବଳକୁ ରକ୍ଷା କରିବା ପାଇଁ ସେମାନେ ସେ ବାଡ଼ାଟା ଦେଇକି ଜଲମଡ଼େଇ ପାଖରେ ତାଙ୍କର ହାତୀ ଘୋଡ଼ା ଯାହା ଥିଲା ସୈନ୍ୟ ବଳ ସେଇଟା ଲୁଚେଇ କରି ରଖିଥିଲେ। ଆଉ ଏଇ ବାଡ଼ା ସେମାନେ ସେଇ ବଲି ଭିଖମ ରାଜାଟା ଏଇଟା ତିଆରି କରିଛେ ବୋଲିକରି ଆମର ପୂର୍ବପୁରୁଷ ମାନେ କହିଛନ୍ତି।
ତ ଏ ଯେଉଁ କହିବା କଥାରୁ ଯାହା ଜଣାପଡ଼େ ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ କେଉଁ ଗୋଟେ ସମୟରେ ଗୋଟେ ରାଜାଙ୍କର ରାଜ୍ୟ ଥିଲା ଏଇଟା। ଆଉ ପରବର୍ତ୍ତୀ ସମୟରେ ଏଇଟା ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କାଳକ୍ରମେ ଏହାର ପରିବର୍ତ୍ତନ ହେଇକି ଏହାର ଭଗ୍ନାବଶେଷଟା ପଡ଼ିକି ରହିଛି। ତ ପ୍ରଶାସନ ନିଶ୍ଚିତ ଭାବରେ ଏଇ ଜାଗାକୁ ଗୋଟେ ଦୃଷ୍ଟିକୁ ଆଣିବାର ଆବଶ୍ୟକତା ରହୁଛି ଆଉ ଗୋଟେ ଗଭୀର ଅଧ୍ୟୟନର ବିଷୟ ଇଏ ଜାଗା।
ସୁନାବେଡ଼ା ଅଭୟାରଣ୍ୟ ଭିତରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏଇ ଗିରିବାମନ ପାହାଡ଼ ସୁନାବେଡ଼ାଠୁ ପାଖାପାଖି 20 କିଲୋମିଟର ଭିତରକୁ ଅଛି। ଅଭୟାରଣ୍ୟ ଘଞ୍ଚ ଭିତରକୁ ଅଛି ଏଇ ଗିରିବାମନ ପାହାଡ଼। ଆଉ ପାଖାପାଖି 3 କିଲୋମିଟର ପାହାଡ଼ ଚଢ଼ିକି ଚାଲିକି ଏଇଠିକି ଆସିବାକୁ ହୁଏ। ପର୍ଟିକୁଲାର ଏଇ ଜାଗାଟିର ନାଁ ହେଉଛି ଗିରିବାମନ। ୟାର କ'ଣ ରହିଛି କିମ୍ବଦନ୍ତୀ, କେମିତି ଏ ଜାଗାରେ ଏଇଭଳିଆ ସବୁ ପଥର ଆସିଲା ଅପହଞ୍ଚ ଜାଗାକୁ, ଆମ ସହିତ ସୁନାବେଡ଼ାର ଜଣେ ସ୍ଥାନୀୟ ବାସିନ୍ଦା ଆସିଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଟିକେ କହିବେ, ଏ ଯେଉଁ ଗିରିବାମନ ପାହାଡ଼, ୟାର କ'ଣ, ତାର ପଛର କିମ୍ବଦନ୍ତୀଟା କ'ଣ?
ହଁ, ଏଟାକେ ଆଜ୍ଞା ଆମର ଯେନ୍ ଲୋକାଲ କି ପୂର୍ବପୁରୁଷ, ଆମର ଯେନ୍ ପୂର୍ବପୁରୁଷ ମାନେ ଯେନ୍ ଭଲିଆ କହିଛନ୍, ତ ଇ ଜାଗାକେ କହେସନ୍ ବାହ୍ମଣଗିରି। ଆଉ ବ୍ରାହ୍ମଣଗିରି କହିବାର ମାନେ ଇନେ ଜଣେ ଗୋଟେ ବ୍ରାହ୍ମଣ ବାବା ଥିଲେ, ଆଉ ସେ ବ୍ରାହ୍ମଣ ବାବା ଇନେ ଗୁମ୍ଫା ଗୋଟେ ତିଆରି କରି କରି ଇନ ସେ ତପସ୍ୟା କରୁଥିଲେ। ଆଉ ତପସ୍ୟା କରୁଥିଲେ ବୋଲିକରି ଇ ଜାଗାକେ ତାଙ୍କର ନାଁରେ ଏକା ଇଟା ନାମିତ କରାହେଇଛେ, ଇଟା ଗୋଟେ ବାହ୍ମଣଗିରି ବୋଲିକରି। ଆଉ ଇନ ସେ ତପସ୍ୟା କରୁଥିଲେ, ସେ କେତେ ହଜାର ବର୍ଷ ପୂର୍ବର କଥା। ଆଉ ଇନ ଠିକ୍ ଇଟା ସଜା ହେଇଥିଲା, ଇନ ଇ ଭଲିଆ କାରୁକାର୍ଯ୍ୟରେ ସେଟା ବନା ହେଇଛେ। ଆଉ ଇଟା ଗୋଟେ ତାଙ୍କର ଗୋଟେ ତପସ୍ଥଳୀ ବୋଲିକରି ଇନର ଲୋକମାନେ କହେସନ୍। ଆଉ ଇଟା ବାହ୍ମଣଗିରି ରୂପେ ଇନର ଲୋକାଲ ଲୋକମାନେ ଜାନସନ୍।
ତ ଜଣେ ବ୍ରାହ୍ମଣ ସନ୍ନ୍ୟାସୀ ଏଇଠି ତପସ୍ୟା କରୁଥିଲେ ଏବଂ ତାଙ୍କ ନାମ ହିସାବରେ ଏଇ ଜାଗାଟିର ନାଁକୁ ଗିରିବାମନ କୁହାଯାଇଛି। ଆମ ସହିତ ଏଠିକାର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣ ଏଇଠିକି ଅନେକ ଥର ଆସିଛନ୍ତି, ଏଇ ସୁନାବେଡ଼ା ଅଞ୍ଚଳ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। ଏ ଜାଗା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଯାହା ଏଠିକାର ପୂର୍ବପୁରୁଷ କହନ୍ତି ଯେ ଜଣେ ବ୍ରାହ୍ମଣ ଏଠି ତପସ୍ୟା କରୁଥିଲେ, ଆଉ ଏ ଜାଗା ପାର୍ବତ୍ୟ ଅଞ୍ଚଳ, ଘନ ଜଙ୍ଗଲ ଥିଲା। ଆଶ୍ଚର୍ଯ୍ୟର କଥା, କାହିଁ ହଜାରେ 2000 ବର୍ଷ ପୂର୍ବର କଥା, କେମିତି ଜଣେ ଆସିକି ଏଠି ରହିଲା ଆଉ ଏମିତି କାରୁକାର୍ଯ୍ୟ ତିଆରି କରିକି ଗୁମ୍ଫାଟେ ତିଆରି କରିଛି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ପ୍ରଚାର ପ୍ରସାର କମ୍, ବହୁତ ଲୋକ ଜାଣିନାହାନ୍ତି। ଆଉ ପ୍ରଚାର ପ୍ରସାର ହେଲେ ଜାଗାର ଉନ୍ନତି ହୁଅନ୍ତା ଆଉ ସୁନ୍ଦର ଲାଗନ୍ତା।
ତ ସାର୍ଙ୍କ କହିବା ହିସାବରେ ଏ ଜାଗାରେ ଆଗରୁ ଅନେକ କାରୁକାର୍ଯ୍ୟ ଥିଲା, ତାର କିଛି ଭଗ୍ନାବଶେଷ ଏଇଠି ଆପଣମାନେ ଦେଖିବାକୁ ପାଉଥିବେ। ମୁଁ ମୋର କ୍ୟାମେରା ପର୍ସନକୁ କହିବି ସେ ଏ ଜାଗାଟାକୁ ଦେଖେଇବେ। ଦେଖନ୍ତୁ, ଏ ଯେଉଁ ପଥର ଗୁଡ଼ାକ ହେଇଛି, ଏଇ ପଥର ଏତେ ମାନେ ସୁନ୍ଦର କାରୁକାର୍ଯ୍ୟର ତାର ଆଭାସଟା ମିଳୁଛି ଯେ ଏଇଠି କ'ଣ ଗୋଟେ ଥିଲା ଆଗରୁ। ଏତେ ସୁନ୍ଦର ଭାବରେ କେମିତି କାରୁକାର୍ଯ୍ୟ ଅପହଞ୍ଚ ଜାଗାକୁ ଯାଇକି କେମିତି କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଗଭୀର ଅଧ୍ୟୟନର ବିଷୟ। ତ ଏମିତି ଏଇଠି ଗୋଟେ ଅପହଞ୍ଚ ଜାଗା, କେମିତି ଏଇ ଜାଗାକୁ ଆସିଲେ, ପଥରଟା କେମିତି ବୁହା ହେଇକି ଆସିଲା, ଯେଉଁଠିକି ମଣିଷ ଚାଲିକି ଆସିବାଟା ଏତେ ସହଜ କଥା ନୁହଁ, ସେଇଭଳିଆ ଜାଗାରେ କେଉଁ ସମୟରେ କିଏ ଗୋଟେ ଆସିକି ଏଇଠି ତପସ୍ୟା କରିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଗଭୀର ଅଧ୍ୟୟନର ବିଷୟ। ଆପଣମାନେ ଦେଖିପାରୁଥିବେ ଏଇ ପଥରକୁ ଯେଉଁ ଭଳିଆ ଭାବରେ କାରୁକାର୍ଯ୍ୟ କରାଯାଇଛି, ଏଇଟା ଆଜିଠୁ ଶହ ଶହ ବର୍ଷ ତଳେ, ଇତିହାସରେ ମଧ୍ୟ ଏହାର କୌଣସି ଚିହ୍ନ ବର୍ଣ୍ଣ ନଥିବା ଭଳିଆ ଅନୁମାନ ହୁଏ। ଏଇ ଯେଉଁ ପଥରଟା ଆପଣ ଦେଖୁଛନ୍ତି, ଯେଉଁଠି ପାଣିଟା ପଡ଼ୁଛି, କୁହାଯାଏ ଯେ ଏଇଠି ଏଇ ଜାଗାରେ ସେ ବ୍ରାହ୍ମଣ ସନ୍ନ୍ୟାସୀ ଜଣକ ବସିକି ତପସ୍ୟା କରୁଥିଲେ ଏବଂ ତାଙ୍କ ପ୍ରତୀକ ସ୍ୱରୂପ ଏଇ ପଥର ଖଣ୍ଡଟା ରଖାହେଇଛି ଆଉ ତାଙ୍କ ମୁଣ୍ଡ ଉପରେ ଏଠି ପାଣିଟା ପଡ଼ୁଛି। ତ ଏ ହେଉଛି ଗିରିବାମନ। ଆଉ ମୋ ପଛପଟେ, ମୁଁ କ୍ୟାମେରାମ୍ୟାନକୁ କହିବି, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ, ପାଖାପାଖି ହଜାର ହଜାର ଫୁଟ ତଳେ। ଏଇଠି ଆଉ କୌଣସି ଜନବସତିର ସମ୍ଭାବନା ନାହିଁ। ଏଇ ଜାଗାରେ ନୋ ମ୍ୟାନ୍ ଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଏଇଠି କେବଳ ଏଇ ଯେଉଁ ଗୁମ୍ଫାର କିଛିଟା ଭଗ୍ନାବଶେଷ ବଞ୍ଚିକି କେବଳ ରହିଯାଇଛି, କେତୋଟି ଖମ୍ବ, ବଡ଼ ବଡ଼ ପଥର ଖମ୍ବ। ସେ ପଥର ଖମ୍ବକୁ ମାନେ କାରୁକାର୍ଯ୍ୟ ମଧ୍ୟ ସେଥିରେ ହେଇଛି। ଏଇଟା ପ୍ରାଞ୍ଜଳ ଭାବରେ ଦିଶୁଛି, ଏଇଠି ଜଣାପଡ଼ୁଛି ଏତିକିରୁ ଦେଖିଲେ। ତ ଏଇ ଜାଗାଟିକୁ ନିଶ୍ଚିତ ଭାବରେ ଏଇଟା ଏକ ଆଶ୍ଚର୍ଯ୍ୟଜନକ ଜାଗା। ଆମେ ଆମର ଆପଣମାନେ ଦେଖୁଥିଲେ ଗିରିବାମନ, ସୁନାବେଡ଼ା ଅଭୟାରଣ୍ୟ ଭିତରେ ଗିରିବାମନର ସ୍ପଟରୁ ରିପୋର୍ଟ, ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।